ନାଇଁ, ଆମର ଏଇଟା ତ ଆଗରୁ ଆମର 7 ତାରିଖ ଦିନ ଗୋଟେ ରିପୋର୍ଟ ହେଇଥିଲା ଯେ ସେ ମିସିଂ ହେଇଛନ୍ତି ବୋଲି। ତାପରେ ସେଇ ଅନୁସାରେ ଆମର MMR entry ବି କରିଛୁ। ତାପରେ ସେ ଯଦି ମୋବାଇଲ ନମ୍ବର ଦେଇଥିଲେ, ସେଟାକେ ବି ଆମେ CDR ଫିଡ଼ିଆର୍ କାଢ଼ିକି ତାର ବି ଆନାଲିସିସ୍ କରୁଥିଲୁ। ତା ମିନ୍ ଟାଇମ୍ ତାର ମୋବାଇଲ ସୁଇଚ୍ ହେଇଥିଲାରୁ ଆଉ କିଛି ଡେଭଲପମେଣ୍ଟ କରିପାରିଲୁନି। ତାପରେ ତ କାଲି ଆମେ ସନ୍ଧ୍ୟାବେଳେ ଖବର ପାଇଲୁ ଯେ ଗୋଟେ କ'ଣ ବେଡ଼୍ ସ୍ମେଲ୍ ଆସୁଛି ଏମିତି ଗଛ ବୁଦାମୂଳରୁ। ତାଙ୍କ ଘର ଲୋକ କହିଲେ। ତାପରେ ଦେଖିଲା ବେଳକୁ ଗୋଟେ ଡେଡ଼୍ ବଡ଼ିଟା ପଡ଼ିଛି ଡିକମ୍ପୋଜ୍ ହେଇକି।
ବିଲ ମଝିରେ ଥିବା ଏକ ବୁଦା ନିକଟରେ ଗଳିତ ମୃତଦେହ ଉଦ୍ଧାର। ଉକ୍ତ ମୃତଦେହର ଗଣ୍ଡି ନିକଟରୁ ପ୍ରାୟ 200 ମିଟର ଦୂରରେ ଠାବ ହୋଇଛି ମୁଣ୍ଡ। ତେବେ ମୃତଦେହଟି କିଛିଦିନ ପୂର୍ବରୁ ଜଣେ ନିଖୋଜ ଯୁବକଙ୍କର ବୋଲି ସନ୍ଦେହ କରାଯାଉଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଧୁଷୁରୀ ଥାନା ଅଧିନସ୍ଥ ଉଚ୍ଚପଦା ଓ କାକୁଡ଼ିଗଡ଼ିଆ ରାସ୍ତା ପାଖରେ ଥିବା ଏକ ବିଲ ମଝିରୁ ଉକ୍ତ ମୃତଦେହଟି ଠାବ ହୋଇଛି। ମୃତଦେହଟିର ଚିହ୍ନଟିକରଣ କରିବା ସମ୍ଭବପର ହୋଇନାହିଁ। ତେବେ ଏହି ମୃତଦେହଟି ଉଚ୍ଚପଦା ଗ୍ରାମର ନିଖୋଜ ଯୁବକ ଜିତେନ୍ଦ୍ର ସେନଙ୍କର ବୋଲି ସନ୍ଦେହ କରାଯାଉଛି। ଜିତେନ୍ଦ୍ର ଗତ 6 ତାରିଖରୁ ନିଖୋଜ ଥିଲେ। ଏନେଇ ଧୁଷୁରୀ ଥାନାରେ ଲିଖିତ ଏତଲା ଦିଆଯାଇଥିବା ସୂଚନା ମିଳିଛି। ବିଜୟଙ୍କ ନିଖୋଜ ଏତଲା ପରେ ଧୁଷୁରୀ ପୋଲିସ ମୋବାଇଲ ଟ୍ରାକିଂରୁ ଶେଷ ଥର ନିକଟବର୍ତ୍ତୀ ଅଞ୍ଚଳରେ ମୋବାଇଲ ଅଫ୍ ହୋଇଥିବାର ନେଇ ସୂଚନା ମିଳିଥିଲା। ତେବେ ମୃତଦେହଟି ଚିହ୍ନିବା ସମ୍ଭବ ହେଉନଥିବାରୁ ନିକଟରେ ଥିବା ମୋବାଇଲ ଓ ପିନ୍ଧା ଲୁଗାରୁ ଏହା ଜିତେନ୍ଦ୍ରଙ୍କ ମୃତଦେହ ବୋଲି ସନ୍ଦେହ କରାଯାଉଛି। ତେବେ ହତ୍ୟା ପରେ ଏଠାରେ ମୃତଦେହ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଧୁଷୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମେ ଆସିଲୁ, ଡେଡ଼୍ ବଡ଼ିଟା ଦେଖିଲୁ। ତାପରେ ସେଠି ମୋବାଇଲ ବି ପଡ଼ିଥିଲା। ମୋବାଇଲଟା ବି ତାଙ୍କୁ ଦେଖେଇଲୁ। ଏଇଟା କହିଲା ଭିଭୋ ମୋବାଇଲଟା। ତାପରେ ସେ କହିଲା ଆମ ସେଇ ଭାଇର ହିଁ ମୋବାଇଲଟା, ସେ ୟୁଜ୍ କରନ୍ତି ଏଇଟା। ଏମିତି ହେଇକି ଯାହା ହଉ କିଛି ତାର ଗୋଟେ ହେଲେ ବି ଆଇଡେଣ୍ଟିଫାଏ ଟିକେ ଆମେ କରିଦେଲୁ। ତାପରେ ଦେଖିଲା ବେଳକୁ ଏ ତ ବିଲ ଭିତରେ ତାର ସ୍କଲ୍ଟା ପଡ଼ିଛି ଆଉ ଗୋଟେ ପାଟ ହାତ ବି ପଡ଼ିଛି। ତାପରେ ସେ ଗଛ ଉପରେ ଗୋଟେ ତାର ଗାମଛାରେ ଗୋଟେ ଏଣ୍ଟା ଗଛରେ ବନ୍ଧା ହେଇଛି ଆଉ ଗୋଟେ ପେଣ୍ଟା not ଅଛି। କିନ୍ତୁ ସେ ବୋଧେ ବଡ଼ିଟା ଡିକମ୍ପୋଜ ହେଇକି ତଳେ ପଡ଼ିଛି। ଆମେ ଯାହା ଅନୁମାନ କରୁଛୁ, ଡିକମ୍ପୋଜ ହେଇକି ତଳେ ଖସି ପଡ଼ିଛି। ବଡ଼ିଟା ତ ପୁରା ଡିକମ୍ପୋଜ ହେଇଯାଇଛି ନା।